ସମସ୍ତଙ୍କୁ ସ୍ୱାଗତ। ଜୟପୁର ସାହିତ୍ୟ ପରିବାରର ସର୍ବଦା ପ୍ରୟାସ ରହୁଛି ଯୁବପିଢିଙ୍କୁ ନିଜ କ୍ୟାରିୟର ବିଷୟରେ ସଚେତନ କରିବା। ଅତୀତରେ ଆମେ ବହୁତ ଗୁଡିଏ କାର୍ଯ୍ୟକ୍ରମ ଏହା ଉପରେ କରୁଛୁ। ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ଜୟପୁର ANM training centre principal Shrimati Saraswati ବେହେରାଙ୍କ ନିକଟରେ। ତାଙ୍କଠୁ ଆଜି ଆମେ ଜାଣିବା ନର୍ସିଂ କ୍ଷେତ୍ରରେ କ୍ୟାରିୟର କେମିତି କରିବା ତଥା ତାଙ୍କ ସଫଳତାର ରହସ୍ୟ। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ବିଷୟରେ କିଛି କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ Saraswati Behera, principal tutor, Government ANM Training Centre, Jeypore, and also in charge of Government ANM Training Centre, Malkangiri. ମୋର ଏ ନର୍ସିଂ ଫିଲ୍ଡରେ 27 ବର୍ଷର ଅଭିଜ୍ଞତା। ମୁଁ 1991ରେ ଆଫ୍ଟର +2 ସାଇନ୍ସ ନର୍ସିଂରେ ଯୋଗ ଦେଇଥିଲି। MKCG MCH School of Nursing ବ୍ରହ୍ମପୁରରେ ମୋର GNM training 1994ରେ କମ୍ପ୍ଲିଟ୍ କଲି। 1995 ଅକ୍ଟୋବର 27 ତାରିଖରେ ମୁଁ ଷ୍ଟାଫ୍ ନର୍ସ ଭାବରେ CSC Mathili, Malkangiri ଡିଷ୍ଟ୍ରିକ୍ଟରେ ଜଏନ୍ କରିଥିଲି। ସେଠି ମୁଁ 2002ରୁ 2004ରେ ପୋଷ୍ଟ ବେସିକ୍ BSc nursing ସେଇ କଲେଜ ଅଫ୍ ନର୍ସିଂ ବ୍ରହ୍ମପୁରରେ ମୁଁ କଲି, କମ୍ପ୍ଲିଟ୍ କଲି। ତାପରେ 2000 ପୁଣି ଆସି ସେଇ ଜାଗାରେ ଆଉଥରେ ଜଏନ୍ କଲି। 2009ରେ କ୍ଲିନିକାଲ ଇନଷ୍ଟ୍ରକ୍ଟର ଭାବରେ କଲେଜ ଅଫ୍ ନର୍ସିଂ ବ୍ରହ୍ମପୁରରେ ସେଠି ଚାକିରି କଲି। 2009ରୁ 2011ରେ ମୋର MSc nursing, ମୁଁ OBG nursing, gynaec and ଅବଷ୍ଟେଟ୍ରିକରେ PG complete କଲି। ତାପରେ 2014ରେ ଜୁନ୍ 27 ତାରିଖରେ ମୁଁ ଆସିକି ଏଇ ଗଭର୍ଣ୍ଣମେଣ୍ଟ ANM training ସେଣ୍ଟରର ପ୍ରିନ୍ସିପାଲ ଭାବରେ କାର୍ଯ୍ୟ ଆରମ୍ଭ କଲି। 2008ରୁ ପୁଣି ଡାଇରେକ୍ଟର ଅଫ ନର୍ସିଂ ମୋ ଉପରେ ଆହୁରି ଗୋଟେ ଦାୟିତ୍ୱ ଲଦିଦେଲେ, ଯାହାଦ୍ୱାରା କି ମୁଁ 2018 ଅକ୍ଟୋବରରୁ Jeypore ANM Training Centre plus Malkangiri ANM Training ସେଣ୍ଟରର ଅଧିକାରୀ ଭାବରେ ବା ଅଧ୍ୟକ୍ଷ ଭାବରେ କାମ କରିଆସୁଛି। ଆଉ ଏଇଟା ହଉଛି ମୋର ପର୍ସନାଲ ଇଏ, ମୋର 27 ବର୍ଷର ଅଭିଜ୍ଞତା ଏ ଫିଲ୍ଡରେ ଅଛି।
ଠିକ ଅଛି ମ୍ୟାଡାମ। ତେବେ ଆମର ଯୋଉ ପ୍ରତ୍ୟାଶୀ ମାନେ ନର୍ସିଂ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କେଉଁ ସନ୍ଦେଶ ଦେବେ?
ଆକ୍ଚୁଆଲି ନର୍ସିଂ ହଉଛି ଗୋଟେ profession, like medical profession or education. ଆଉ ଏ ପ୍ରଫେସନ ପାଇଁ ଦରକାର ସ୍କିଲ୍ଡ ଆଡଭାନ୍ସ ଟ୍ରେନିଂ ଦରକାର, ଏକ୍ସପେରିଏନ୍ସ ଦରକାର, specific and specialized body of knowledge ଦରକାର। ଆଉ ଏଥିପାଇଁ ମେନଲି ଏଇଟା ହଉଛି ସର୍ଭିସ ଓରିଏଣ୍ଟେଡ। ଲୋକମାନଙ୍କର ଯେମିତି କହିଛି, service to mankind, service to God, ସେ ଏଇଟା ହଉଛି ଗୋଟେ ନୋବେଲ ପ୍ରଫେସନ। ଇଏ ପ୍ରଫେସନକୁ କ୍ୟାରିୟର ଭାବରେ ୟାର ଫ୍ୟୁଚର ହଉଛି ବ୍ରାଇଟ୍, ସ୍କୋପ ମଧ୍ୟ ଅଧିକା, ଏଥିରେ ପ୍ଲେସମେଣ୍ଟ ମଧ୍ୟ ଭଲ, ବୋଥ କ୍ଲିନିକାଲ ସାଇଟ୍ ଆଉ ଏଜୁକେସନ ସାଇଟ୍। ତେଣୁ ଯୋଉମାନେ ମୋର ପ୍ରିୟ ଷ୍ଟୁଡେଣ୍ଟ ମାନେ ବା ଯୋଉମାନେ ଚାହୁଁଛନ୍ତି ନର୍ସିଂ କି ମାନେ ପ୍ରଫେସନ ଭାବରେ ଗ୍ରହଣ କରିବାକୁ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ସେମାନେ ମଧ୍ୟ ଟ୍ୟାଲେଣ୍ଟେଡ ପିଲାମାନେ ଏ ପ୍ରଫେସନକୁ ଆସନ୍ତୁ ଆଉ ନର୍ସିଂ କି ଆଜିକାଲି ଡେଭଲପ କରନ୍ତୁ, ଆଉ ନର୍ସିଂର ମଧ୍ୟ ଦିନକୁ ଦିନ ଉନ୍ନତି ହଉ, ଆମ ପ୍ରଫେସନର ଉନ୍ନତି ହଉ, ଆମ ଏରିଆର ଉନ୍ନତି ହଉ, ଆମ ରାଜ୍ୟର ଉନ୍ନତି ହଉ, ଆଉ ଆମ ଦେଶର ଉନ୍ନତି ହଉ। ଏଇଟା ସମସ୍ତଙ୍କୁ ସନ୍ଦେଶ ଦେବାକୁ ଚାହୁଁଛି।
ଧନ୍ୟବାଦ ମ୍ୟାଡାମ। ତେବେ ମ୍ୟାଡାମ, ଆମର କିଛି ଛୁଆ ଏମାନେ ଅଛନ୍ତି ଯୋଉମାନେ ହାଇସ୍କୁଲ ଛୁଆ, ଆଉ କିଛି ପିଲା ଯୋଉମାନେ +2 ପାସ୍ କରିଛନ୍ତି, ଆଉ କିଛି ଜଣ +3 ସାରିକି ମଧ୍ୟ ଅଛନ୍ତି। ତେବେ ମ୍ୟାଡାମ, ସେମାନଙ୍କ ଦୃଷ୍ଟିକୋଣରୁ ଆପଣ ଆଲୋଚନା କରିବେ, ଆମ ନର୍ସିଂରେ ଯଦି ଜଣେ ଆଡମିସନ କରିବାକୁ ଚାହୁଁଛି, ତାକୁ କେଉଁ ସବୁ ପଦ୍ଧତିର ସାମ୍ନା କରିବାକୁ ପଡିବ, ଆଉ ଆଡମିସନର ପ୍ରକ୍ରିୟା କଣ ରହିଛି, ଆଉ କୋଉ ସବୁ ଅନୁଷ୍ଠାନ ମାନଙ୍କରେ ସେ ପାଠ ପଢିପାରିବ?
ହଁ, ଭଲ ପ୍ରଶ୍ନ ଗୋଟେ ପଚାରିଲେ। ଏଇଟା ନିହାତି ପିଲାମାନେ ଜାଣିବା ଦରକାର। ଆକ୍ଚୁଆଲି ନର୍ସିଂରେ ବିଭିନ୍ନ ପ୍ରକାର କୋର୍ସ ରହିଛି, ଯୋଉଟା ହଉଛି ଗୋଟେ ହଉଛି ANM course, ଯୋଉଟା କୁହନ୍ତି ଅକ୍ସିଲାରୀ ନର୍ସ ମିଡୱାଇଫ ଗୋଟେ କୋର୍ସ ଅଛି। ସେମାନେ ଯୋଉମାନେ 10+2 ପରେ ପିଲାମାନେ ଆପ୍ଲାଏ କରିପାରିବେ। ଆଉ ସେମାନେ ମଧ୍ୟ ପାସ୍ କରିସାରିଲା ପରେ ମେନଲି କମ୍ୟୁନିଟି ଲେଭେଲ ଯୋଉଟାକି ସବ୍ ସେଣ୍ଟର ଲେଭେଲରେ ସେମାନେ ପୋଷ୍ଟିଂ ପାଇପାରିବେ। ଆଉ ଗୋଟେ କୋର୍ସ ଅଛି ଆମର ହଉଛି ଜିଏନଏମ୍, ଯୋଉଟା ହଉଛି ଜେନେରାଲ ନର୍ସ ମିଡୱାଇଫ। ସେମାନେ ସେଇ 10+2 ଆଉ ଏନି ଷ୍ଟ୍ରିମର ଆର୍ଟସ, ସାଇନ୍ସ, କମର୍ସ ପିଲା ଆପ୍ଲାଏ କରିପାରିବେ। ଆଉ ସିଏ ମଧ୍ୟ ସେଇ 3 ଇୟର୍ସ କୋର୍ସ। ଏଏନଏମ୍ ଟା ହଉଛି 2 ବର୍ଷିଆ କୋର୍ସ ଆଉ ଜିଏନଏମ୍ ଟା ହଉଛି 3 ବର୍ଷିଆ କୋର୍ସ। ଆଉ ସେଇଟା ମଧ୍ୟ ପାସ୍ କରିସାରିଲା ପରେ ସେମାନେ ସବୁ ଷ୍ଟାଫ ନର୍ସ ଭାବରେ ସିଏଚସି, ଯୋଉଟା ହଉଛି primary health center, CHC, community health center, district hospital, headquarter hospital, medical college ଆଉ ଡିଫରେଣ୍ଟ ଅର୍ଗାନାଇଜେସନରେ କାମ କରିପାରିବେ। ଆଉ ଗୋଟେ କୋର୍ସ ଅଛି ଆମର ହଉଛି ବେସିକ ବିଏସସି ନର୍ସିଂ କୋର୍ସ, ଯୋଉଟା ହଉଛି ଡିଗ୍ରୀ କୋର୍ସ। ଏଏନଏମ୍ ଆଉ ଜିଏନଏମ୍ ହଉଛି ଡିପ୍ଲୋମା କୋର୍ସ ଆଉ ବିଏସସି ନର୍ସିଂଟା ହଉଛି ଡିଗ୍ରୀ କୋର୍ସ। ସେଟା ହଉଛି 4 ବର୍ଷିଆ କୋର୍ସ। ସେଟା ମଧ୍ୟ 10+2, କିନ୍ତୁ ସାଇନ୍ସ ଆଉ ୱିଥ୍ ବାୟୋଲୋଜି ପିଲାମାନେ ଆପ୍ଲାଏ କରିପାରିବେ। ଆଉ ସିଏ ମଧ୍ୟ କରିସାରିଲା, ସେମାନେ ପାସ୍ କରିସାରିଲା ପରେ ସେମାନେ ବୋଥ୍ ସାଇଡ୍ କି ଯାଇପାରିବେ, ଯୋଉଟା ହଉଛି କ୍ଲିନିକାଲ ସାଇଡରେ ସର୍ଭିସ କରିପାରିବେ, ପ୍ଲସ୍ ଏଜୁକେସନ ସାଇଡ୍ କି ଯାଇପାରିବେ, ଯୋଉଟା କି ଟ୍ୟୁଟର ହେଇକି ପିଲାମାନଙ୍କୁ ପଠେଇ ପାରିବେ। ଏଏନଏମ୍, ଜିଏନଏମ୍ ସ୍କୁଲରେ ସେଠି ଟ୍ୟୁଟର ହେଇପାରିବେ। ତାପରେ ଆଉ ଗୋଟେ ଏଇଟା ହେଲା ତିନିଟା ହଉଛି ପ୍ରାଇମେରୀ ଲେଭେଲ କୋର୍ସ। ଆଫ୍ଟର ଯୋଉମାନେ ଜିଏନଏମ୍ ପାସ୍ କରିଥିବେ, ସେମାନେ ଯଦି ହାୟର ଷ୍ଟଡି କରିବାକୁ ଚାହିଁବେ, ତାହେଲେ ସେମାନେ post basic BSc nursing କରିପାରିବେ। ସେଟା ହଉଛି 2 ବର୍ଷିଆ କୋର୍ସ। ଜିଏନଏମ୍ 3 ବର୍ଷ ପ୍ଲସ୍ ଇଏ 2 ବର୍ଷ ହେଲେ 5 ବର୍ଷ ଟୋଟାଲ। ଆଉ ସେମାନେ ବିଏସସି ନର୍ସିଂ କରିସାରିଲା ପରେ, ପୋଷ୍ଟ ବେସିକ ବିଏସସି ନର୍ସିଂ କରିସାରିଲା ପରେ ସେମାନେ ଟିଚିଂ ଲାଇନରେ ରହିପାରିବେ ପ୍ଲସ୍ କ୍ଲିନିକାଲ ରହିପାରିବେ। ବିଏସସି ନର୍ସିଂ କରିସାରିଲା ପରେ ଜଣେ ହାୟର ଷ୍ଟଡି ପାଇଁ ଏମଏସସି ନର୍ସିଂ କରିପାରିବ। ସେଟା ହଉଛି 2 ବର୍ଷିଆ କୋର୍ସ। ଆଉ ତାର ହଉଛି ବିଭିନ୍ନ ପ୍ରକାର ଡିସିପ୍ଲିନ ଅଛି। ଯେମିତି ଆମର ଜେନେରାଲ ଲାଇନରେ ଯେମିତି ବିଭିନ୍ନ ପ୍ରକାର ସବଜେକ୍ଟରେ ଯିଏ ଯାହା କରୁଛି, ନର୍ସିଂରେ ସେମିତି ବିଭିନ୍ନ ପ୍ରକାର ସବଜେକ୍ଟ ଅଛି। ଯେମିତି ମେଡିକାଲ ସର୍ଜିକାଲ ନର୍ସିଂ ଅଛି, ସେଥିରେ ଜଣେ ଏମଏସସି ନର୍ସିଂ କରିପାରିବ। ଜଣେ ଗାଇନିକ ଅବଷ୍ଟେଟ୍ରିକ ଉପରେ କରିପାରିବ, ସ୍ତ୍ରୀ ରୋଗୀୟ ତା ଦେହରେ ଏମଏସସି ନର୍ସିଂ କରିପାରିବ। ଜଣେ ପେଡିଆଟ୍ରିକ, ଶିଶୁମାନଙ୍କ କେସ୍ ଉପରେ ପେଡିଆଟ୍ରିକ ନର୍ସିଂରେ ଏମଏସସି ନର୍ସିଂ କରିପାରିବ। ଜଣେ ସାଇକାଟ୍ରିକ ଉପରେ ବା ଯୋଉଟା ହଉଛି ମେଣ୍ଟାଲ ହେଲ୍ଥ, ତା ଉପରେ ମଧ୍ୟ ଜଣେ ଏମଏସସି ନର୍ସିଂ କରିପାରିବ। ଜଣେ କମ୍ୟୁନିଟି ଉପରେ ମଧ୍ୟ କରିପାରିବ। ଡିଫରେଣ୍ଟ ଷ୍ଟ୍ରିମରେ ସମସ୍ତେ ଏମଏସସି ନର୍ସିଂ କରିପାରିବେ। ଆଉ ଆଫ୍ଟର ଏମଏସସି ନର୍ସିଂ ଏଇଟା ଜଣେ ଯୋଉଟା ପିଜି କୋର୍ସ କହୁଛେ, ତାପରେ ପୋଷ୍ଟ ଗ୍ରାଜୁଏଟ ଅଛି ମଧ୍ୟ ପିଏଚଡି। ପିଏଚଡି ସେମିତି ଡିଫରେଣ୍ଟ ଷ୍ଟ୍ରିମରେ ଅଛି, ଯେମିତି ଆମର ଜେନେରାଲ ଲାଇନ ଭଳିଆ ଏଇଟା ବି ସେମିତି ପିଏଚଡି ନର୍ସିଂ କରିପାରିବ। ଆଉ ୟାର ପିଏଚଡି ନର୍ସିଂ ହଉଛି 3 ବର୍ଷ। ତାପରେ ୟାର କ୍ରାଇଟେରିଆ ସମସ୍ତଙ୍କର ହଉଛି 10+2 ପରେ, ଆଉ ଆମର ସମସ୍ତେ ଅନଲାଇନ ହିଁ ଆପ୍ଲାଏ କରିବାକୁ ପଡିବ, ଯୋଉଟା କି ଯିଏ ଆମର କଣ୍ଡକ୍ଟ କରୁଛି ଡିଏମଇଟି, ଯୋଉଟା Director of Medical Education and Training System, ଆଉ ଆମର ହଉଛି Odisha Nursing Midwife Examination Board। ଏଇଟା ମେନଲି +2 ରେଜଲ୍ଟ ବାହାରିଲା ପରେ ଜୁଲାଇ ଅଗଷ୍ଟ ମାସରେ ହିଁ ଏଇଟା ଆଡଭର୍ଟାଇଜମେଣ୍ଟ ବାହାରେ। ଆଉ ସେଟା ପେପରରେ ଆଡଭର୍ଟାଇଜମେଣ୍ଟ ବାହାରେ, ପ୍ଲସ୍ ୱେବସାଇଟରେ ବାହାରିବ, ଡାଇରେକ୍ଟର ଅଫ ନର୍ସିଂ ୱେବସାଇଟରେ ବାହାରିବ, ଡିଏମଇଟିଙ୍କ ୱେବସାଇଟ www.dmetodisha.inରେ ବାହାରିବ, ନହେଲେ ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମରେ ବାହାରିବ। ଏତେ ତେଣୁ ଯୋଉ ପିଲାମାନେ ଚାହୁଁଛନ୍ତି, ସେଟାକୁ କ୍ଲିକ୍ କଲେ ଡିଟେଲ୍ସ କଣ କଣ କ୍ରାଇଟେରିଆ ଦରକାର। ଯେମିତି ଗୋଟେ ପିଲା କହିଲେ 10+2 ସାଇନ୍ସ, କାହା ବିଏସସି ପାଇଁ ସାଇନ୍ସ ଦରକାର, ଏଏନଏମ୍ ଜିଏନଏମ୍ ପାଇଁ ଦରକାର। କିନ୍ତୁ ଏଇଟା ଗୋଟେ ଏଇ 2022 ମସିହାରୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜିଏନଏମ୍ ଟା ବନ୍ଦ କରିଦେଇଛି। ତାଙ୍କର ଏଣ୍ଟ୍ରି ଲେଭେଲଟା ବିଏସସି ନର୍ସିଂ ରଖିଛି, କିନ୍ତୁ ପ୍ରାଇଭେଟରେ ଏବେ ବି ଜିଏନଏମ୍ କରିପାରୁଛନ୍ତି। ହଁ, ସେଠି ଗୋଟେ ଯେତେବେଳେ ଆଡଭର୍ଟାଇଜମେଣ୍ଟ ବାହାରିବ, ସେଥିରେ ସିଲେକ୍ସନ ଦେଇଥିବ, ଅନଲାଇନ ତମକୁ ଆପ୍ଲାଏ କରିବାକୁ ପଡିବ। ସେଥିରେ ତମର ଗୋଟେ ରେଜିଷ୍ଟ୍ରେସନ, ତମକୁ ଆଇଡି, ଆପ୍ଲିକେସନ ଆଇଡି ବାହାରିବ, ତାପରେ ପାସୱାର୍ଡ ବାହାରିବ, ତମେ ସେଥିରେ ସବୁ ଆପ୍ଲାଏ କରିବ। ମାର୍କ ହଉଛି, ମିନିମମ୍ ମାର୍କ ହଉଛି 40%, ଆଉ ଯୋଉମାନେ ରିଜର୍ଭେସନ କାଟାଗୋରୀ ଅଛନ୍ତି ସେମାନଙ୍କ ପାଇଁ 5% ଲେସ୍। ତାପରେ ମାର୍କ ଆପ୍ଲାଏ କରିସାରିଲା ପରେ ସେଟା ତା ପାଇଁ 300 ଟଙ୍କାର ଚାଲାଣ ଏଏନଏମ୍ ପାଇଁ କରିବାକୁ ପଡେ ବା ଏସବିଆଇ କଲେକ୍ଟରେ ବାନ୍ଧିବାକୁ ପଡେ। ଆଉ ଜିଏନଏମ୍, ବିଏସସି ଏଇଟା ପାଇଁ 500 ଟଙ୍କା, ଏମଏସସି ଆଉ ଏମଏସସି ପାଇଁ ସେଟା 1000 ଟଙ୍କା। ଆଉ ପିଏଚଡି ଆମର ଓଡିଶାରେ ନାହିଁ, ଏପର୍ଯ୍ୟନ୍ତ ଖୋଲିନି। ସେଟା ବ୍ରହ୍ମପୁର ୟୁନିଭର୍ସିଟିରେ ଅବଶ୍ୟ ଗୋଟେ ଥର ଷ୍ଟାର୍ଟ ହେଇଛି, କିନ୍ତୁ ସେଟା ଆଉ ସେଠି ପ୍ରୋଗ୍ରେସ ହେଇନି। ଆଉ କିନ୍ତୁ ପିଏଚଡି ଟା ବାହାରେ କରିବାକୁ ପଡେ। ତାପରେ ଗୋଟେ ଥର ୱାନ୍ସ ଆପ୍ଲାଏ କରିସାରିଲା ପରେ ମିନିମମ୍ ଏଜ୍ ହଉଛି 17 କମ୍ପ୍ଲିଟ।
କରିସାରିଲା ପରେ ପୁଣି ସେଟା ଗୋଟେ ଡକୁମେଣ୍ଟ ଭେରିଫିକେସନ କରାଯିବ। ଡକୁମେଣ୍ଟ ଭେରିଫିକେସନରେ କଣ କରାଯିବ? ମେନଲି ଦେଖାଯିବ ଯେ ପିଲା ଠିକ ଡକୁମେଣ୍ଟ ଦେଇଛି କି ନାହିଁ। ତାପରେ କରାଯିବ ଯେ ମାର୍କ ବେସିସରେ ପ୍ରୋଭିଜନାଲ ଲିଷ୍ଟ ବାହାରିବ। ପ୍ରୋଭିଜନାଲ ଲିଷ୍ଟ ବାହାରି ସାରିଲା ପରେ ତାପରେ ମାର୍କ ବେସିସ୍ ସିଲେକ୍ସନ ହବ। ତାପରେ ଗୋଟେ ଚଏସ୍ ଦବାକୁ ପଡିବ। ମନେକର ଓଡିଶାରେ ଯେମିତି 26ଟା ଟ୍ରେନିଂ ସେଣ୍ଟର ଅଛି, 18ଟା ହଉଛି ଏଏନଏମ୍ ଟ୍ରେନିଂ ସେଣ୍ଟର, 8ଟା ଜିଏନଏମ୍, ସେଟା ଅପଗ୍ରେଡେସନ ହେଇକି ଏବେ କଲେଜ ଅଫ ନର୍ସିଂ ହେଇଯାଇଛି। ଏମଏସସି ନର୍ସିଂ ଯୋଉଟା କି ଅଛି ଆମର ମେନଲି ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଏଏନଏମ୍ ସେଣ୍ଟର ଗୁଡାକ ଅଛି। ଆଉ ନୂଆ କେତେଟା ଯେମିତି ନୂଆପଡା, ଏମିତି କେତେଟା ଜାଗାରେ ହେଇନି, କିନ୍ତୁ 18ଟା ଗଭର୍ଣ୍ଣମେଣ୍ଟ ଟ୍ରେନିଂ ସେଣ୍ଟର ଅଛି। ଆଉ 8ଟା କଲେଜ ଅଫ ନର୍ସିଂ ଅଛି, ଯୋଉଟା ହଉଛି College of Nursing Cuttack, College of Nursing Burla, College of Nursing Dhenkanal, College of Nursing Kandhamal, College of Nursing Nabarangpur, College of Nursing Sundargarh, College of Nursing ଆଉ ଗୋଟେ ଅଛି କଳାହାଣ୍ଡି। ଏତିକିଟା କଲେଜ ଅଫ ନର୍ସିଂ ଅଛି। ଆଉ ଏମଏସସି କୋର୍ସଟା mainly College of Nursing Burla, College of Nursing Brahmapur, College of Nursing କଟକରେ ଏମଏସସି ନର୍ସିଂ ଖୋଲା ହେଇଛି। ତାର ସିଟ୍ ମଧ୍ୟ ଦେଇଛି, ଡିଟେଲ୍ସ ସେଟା ଆମର ଆସିବ। ତା ସହିତ ଆହୁରି ଗୋଟେ, ଯେତିକି ପ୍ରାଇଭେଟ ସେଣ୍ଟର ବି ଅଛି, ସେମାନେ ମଧ୍ୟ ଏଇ ଅନଲାଇନ ଆପ୍ଲାଏରେ ସେମାନେ ମଧ୍ୟ ତାଙ୍କ ପାଇଁ କ୍ୟାଣ୍ଡିଡେଟ୍ ତାଙ୍କର କ୍ରାଇଟେରିଆ ଅଛି, 85% ସେମାନେ କମନ କାଉନସେଲିଂରୁ ନେବେ ପିଲା, ଆଉ 15% ତାଙ୍କର ମ୍ୟାନେଜମେଣ୍ଟ ସିଟରୁ ନେବେ। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ ଅନୁସାରେ ଡିଫରେଣ୍ଟ କୋର୍ସ ପାଇଁ ମଧ୍ୟ ଫିସ୍ କରିଦେଇଛି, ମାନେ କେହି ଅଧିକା ନେଇପାରିବେନି କେହି। ଯେମିତି ଏଏନଏମ୍ ପାଇଁ 34,200, ଜିଏନଏମ୍ ପାଇଁ ଅଛି 26,000 କେତେ, ସେମିତି ବିଏସସି ନର୍ସିଂ ପାଇଁ 40,000, ଏମଏସସି ନର୍ସିଂ ପାଇଁ ଏମିତି ଡିଟେଲ୍ସ ପୁରା ଗଭର୍ଣ୍ଣମେଣ୍ଟ ଫିକ୍ସ କରିଦେଇଛି। ତେଣୁ ସେଇଟା ପ୍ରସ୍ପେକ୍ଟସ୍ ମଧ୍ୟ ୱେବସାଇଟରେ ଛାଡ଼ିଦେବ। ଯୋଉ ପିଲାମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ସେମାନେ ଆଗ ଯେତେବେଳେ ବାହାରୁଛି ୱେବସାଇଟ କି ସବୁବେଳେ ଚେକ୍ କରିବେ। ଆଉ ବହୁତ ସୁନ୍ଦର ସିଷ୍ଟମ କରିଛି, ମୋବାଇଲ ମଧ୍ୟ ମେସେଜ ଆସୁଛି, କେହି କାହାଠୁ କହିକିରି ପଇସା ନେଇପାରିବେନି, କେହି ମଧ୍ୟ ଇଏ କରିପାରିବେନି। ସେଥିପାଇଁ ଡିଟେଲ୍ସ ପ୍ରସ୍ପେକ୍ଟସକୁ ପଢିବେ। ତାପରେ କେମିତି ଆପ୍ଲାଏ କରିବ ସେଥିରେ ମଧ୍ୟ ଲେଖା ହେଇଛି, ଦିଆ ହେଇଛି ଷ୍ଟେପ ସବୁ, ଫାଷ୍ଟ କୋଉ ଷ୍ଟେପ କରିବ, ସେକେଣ୍ଡ କେମିତି କରିବ, ଥାର୍ଡ କେମିତି କରିବ। ଆଉ ତା ସହିତ ଆହୁରି ୱେବସାଇଟରେ ମଧ୍ୟ ପ୍ରାୟ ସବୁ ଯୋଉ ନୋଡାଲ ସେଣ୍ଟର ଯେତିକି ଅଛି, ସବୁ ପ୍ରିନ୍ସିପାଲ ମାନଙ୍କର ନମ୍ବର ମଧ୍ୟ ସେଠି ଡିସପ୍ଲେ ହଉଛି। ତେଣୁ ସେମାନେ ଯଦି ଯୋଉ କ୍ୟାଣ୍ଡିଡେଟ ବି ଚାହିଁବେ, ସେ ପ୍ରିନ୍ସିପାଲଙ୍କ ନମ୍ବର ୱେବସାଇଟରେ କଲେକ୍ଟ କରିକି ତାଙ୍କୁ ମଧ୍ୟ ଡିଟେଲ୍ସ ପଚାରି ପାରିବେ, ମ୍ୟାଡାମ, ମୁଁ ଜଣେ ଚାହୁଁଛି, କେମିତି ପକେଇବି, କଣ କଣ ପ୍ରୋସେସ ନେବି, କଣ କରିବି। ବହୁତ ସୁବିଧା ଗଭର୍ଣ୍ଣମେଣ୍ଟ କରିଛି। ତେଣୁ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସେଇ ଆଗା ଫିସ୍ ଟିକେ ଇଏ, ଆଉ ପାଠପଢା ତ ସେମ୍। ରେଜିଷ୍ଟର ପାସ୍ କରିସାରିଲା ପରେ ସେଇ Odisha Nurses and Midwives Council registration କାଉନସିଲରେ ସମସ୍ତେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିସାରିଲା ପରେ ତାଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିବ। ତାପରେ ଯିଏ ଯୋଉଠି ପ୍ରାକ୍ଟିସ କରିପାରିବେ।
ତେବେ ମ୍ୟାଡାମ, ଦୁଇଟା ପ୍ରଶ୍ନ ସନ୍ଦେହ ମୋର ଆସୁଛି ମ୍ୟାଡାମ। ଏଇ ଯୋଉ ନର୍ସିଂ କ୍ଷେତ୍ର ଆପଣଙ୍କର ମ୍ୟାକ୍ସିମମ୍ ଇୟର କିଛି କମ୍ପ୍ଲିସନ ଅଛି କି? ଆଉ ଗୋଟେ ଜିନିଷ, ଆପଣଙ୍କର ଯୋଉ ପୁଅ ପିଲାମାନେ ଆଗରେ ନର୍ସ ଭାବେ ନିଯୁକ୍ତି ପାଉଥିଲେ, ପୁଅ ପିଲାମାନଙ୍କ ପାଇଁ ଏଇ କ୍ଷେତ୍ରରେ କିଛି ଆଡମିସନ ର ସମ୍ଭାବନା ରହିଛି କି?
ହଁ, ଆମର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅଛି, 10% ପୁଅ ପିଲା ଆପ୍ଲାଏ କରିପାରିବେ। ଯେତିକି ସିଟ୍ ଅଛି ତା ଭିତରୁ 10% ଆମେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ନବୁ। ଆଉ କେତେ ଏଏନଏମ୍ ରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ନିଆଯାଇ ପାରିବନି। ଜିଏନଏମ୍ ରେ ସୁବିଧା ଅଛି, ଏମଏସସି ରେ ଅଛି, ବିଏସସି ରେ ଅଛି, ସେଥିରେ ସବୁ 10% ପୁଅ ପିଲାମାନେ ଆପ୍ଲାଏ କରିପାରିବେ। ଆଉ ଏଇଟା 5 ଇୟର୍ସ, 5 ଇୟର୍ସ ଭିତରେ ଜଣକୁ କମ୍ପ୍ଲିଟ କରିବାକୁ ପଡିବ।
ତେବେ ମ୍ୟାଡାମ, ମ୍ୟାକ୍ସିମମ୍ ଏଜ ଲିମିଟ କିଛି ଅଛି କି ଆଡମିସନ ପାଇଁ?
ହଁ, ମ୍ୟାକ୍ସିମମ୍ ଏଜ ଲିମିଟ 35 କରାଯାଇଛି। ଏବେ ଯେହେତୁ ଏବେ ଆଗରୁ 32 ଥିଲା ତ ସେଥିପାଇଁ 35 ଭିତରେ ଏଜ ଲିମିଟ ରହିଥିଲା। ଏବେ ଯେହେତୁ 38 ଗଭର୍ଣ୍ଣମେଣ୍ଟ କରିଦେଇଛି, ଏଜ ଏକ୍ସଟେନସନ କରିଛି, ଏ ବର୍ଷ ଯେତେବେଳେ ଆସିବ ଆମର ପ୍ରସ୍ପେକ୍ଟସ, ସେଥିରେ ଡିଟେଲ୍ସ ଲେଖା ହେଇଥିବ କେତେ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଜ। ଆଗରୁ ନହେଲେ 35।
ଠିକ ଅଛି ମ୍ୟାଡାମ। ତେବେ ଜଣେ ନର୍ସିଂ ପାସ୍ କରି ସାରିବା ପରେ କୋଉ କୋଉ କ୍ଷେତ୍ରରେ ସିଏ ନିଯୁକ୍ତିର ତାକୁ ସମ୍ଭାବନା ମିଳିପାରିବ, ଜିଲ୍ଲା ସ୍ତରରେ ବା ବିଭିନ୍ନ ପ୍ରାଇଭେଟ ନର୍ସିଂ ହୋମ ଅଛନ୍ତି, ଆଉ କେମିତି ସିଏ ନିଜକୁ ଷ୍ଟାର୍ଟ କରିବ, ସେ ବିଷୟରେ ଟିକେ ସୂଚନା ଦେବେ ମ୍ୟାଡାମ।
ଜଣେ, ମୁଁ ତ ଆଗରୁ କହିଲି, ଜଣେ ଯଦି ଏଏନଏମ୍ ପାସ୍ କରିପାରୁଛି, କରିସାରୁଛି, ସିଏ ତ ଗଭର୍ଣ୍ଣମେଣ୍ଟ ହିସାବରେ ଯାଇକି ସବ୍ ସେଣ୍ଟର ଲେଭେଲରେ ପୋଷ୍ଟିଂ ପାଇପାରିବ। ସବ୍ ସେଣ୍ଟର ମିନ୍ସ ପ୍ରତି 5000 ପପୁଲେସନରେ ଗୋଟେ ସବ୍ ସେଣ୍ଟର ଆମର।
ରୁରାଲ ଏରିଆରେ ହଉଛି, ମାନେ ମେନଲି କୋଷ୍ଟାଲ ଏରିଆରେ ହଉଛି 5000 ପପୁଲେସନ ଆଉ ଟ୍ରାଇବାଲ ଏରିଆରେ ହଉଛି 3000। 3000 ପପୁଲେସନ ଗୋଟେ ଏଏନଏମ୍ ପୋଷ୍ଟିଂ ପାଇପାରିବ। ଆଉ ସେ ମଧ୍ୟ ଆଜିକାଲି ପ୍ରାୟ ଦେଖୁଛୁ, ଯୋଉଗୁଡା ନର୍ସିଂ ହୋମ ଅଛି କିମ୍ବା ହସ୍ପିଟାଲ ଅଛି, ସେଠି ମଧ୍ୟ ସେ କାମ ପ୍ରାକ୍ଟିସ କରିପାରୁଛି, କ୍ଲିନିକରେ ମଧ୍ୟ କରିପାରୁଛି। କିନ୍ତୁ ମୁଁ ଜେନେରାଲି ଏମିତି କହୁଛି, ଜଣେ ଯଦି ଟ୍ରେନିଂ କମ୍ପ୍ଲିଟ କଲା, ତାପରେ ସେମାନେ କୋଉଠି ଗେଟ୍ କରିବେ? ପ୍ରାଇଭେଟ ଜବ୍ କୋଉଠି ପାଇବେ? ପ୍ରାଇଭେଟ, ଗଭର୍ଣମେଣ୍ଟ ରନ୍ ହସ୍ପିଟାଲ ଯେତିକି ଅଛି, ସବୁଠି ଚାକିରି କରିପାରିବେ। ତା ସହିତ ନର୍ସିଂ ହୋମରେ ମଧ୍ୟ ଚାକିରି କରିପାରିବେ। ତା ସହିତ ଅର୍ଫାନେଜ ଯୋଉ ଆଜିକାଲି ଯୋଉଠି ସେଠି ମଧ୍ୟ ଯୋଉମାନେ ଅର୍ଫାନେଜ ମାନଙ୍କରେ ମଧ୍ୟ ଯୋଉ ମା ବାପା ନଥିବା ପିଲାମାନେ ଯୋଉଠି ରହୁଛନ୍ତି କି ସେମାନଙ୍କ ମଧ୍ୟ ଆଜିକାଲି ନର୍ସିଂ ପର୍ସନାଲ ରଖୁଛନ୍ତି, ସେଥିପାଇଁ କରିବେ। ହୋମ କେୟାର ମଧ୍ୟ ଆଜିକାଲି ଦେଇପାରିବେ। ତା ସହିତ ଓଲ୍ଡ ଏଜ ହୋମରେ ମଧ୍ୟ ପିଲାମାନେ କାମ କରିପାରିବେ। ଇଣ୍ଡଷ୍ଟ୍ରିଜରେ, ଇଣ୍ଡଷ୍ଟ୍ରିଜ ମାନେ ଯେତିକି ପ୍ଲାଣ୍ଟ ରହିଛି, ଇଏସ୍ଆଇ ହସ୍ପିଟାଲ ଅଛି, ସେଠି ମଧ୍ୟ ପିଲାମାନେ କାମ କରିପାରିବେ। ତା ସହିତ ଆହୁରି ମଧ୍ୟ ରେଲୱେରେ ପିଲାମାନେ କାମ କରିପାରିବେ। ରେଲୱେ ହସ୍ପିଟାଲ ଗୁଡାକ ଅଛି, ସେଠି କାମ କରିପାରିବେ। ତା ସହିତ ଆର୍ମି ଯୋଉଠି ଅଛି, ଆର୍ମିରେ ମଧ୍ୟ ଆର୍ମି ନର୍ସିଂ ଅଛି, ସେଠି ମଧ୍ୟ ପିଲାମାନେ କାମ କରିପାରିବେ। ଏଇଟା ଗଲା କ୍ଲିନିକାଲ ସାଇଡ। ଯଦି ଟିଚିଂରେ ଆମେ ଦେଖିବା, ଟିଚିଂରେ ଜଣେ ମଧ୍ୟ କାମ କରିପାରିବ। କଣ, ଫାଷ୍ଟ ବିଏସସି କମ୍ପ୍ଲିଟ କରିସାରିଲା ପରେ, ବେସିକ ବିଏସସି ହଉ କିମ୍ବା ପୋଷ୍ଟ ବେସିକ ବିଏସସି କରିସାରିଲା ପରେ ସେ ଟ୍ୟୁଟର ହେଇକି ପୋଷ୍ଟିଂ ହବ। ଏଏନଏମ୍ ଟ୍ରେନିଂ ସେଣ୍ଟରରେ ଟ୍ୟୁଟର ହେଇକି ରହିବ। ତାପରେ ତାର ପ୍ରମୋସନ ଆସିବ, ସିନିୟର ଟ୍ୟୁଟର ପ୍ରମୋସନ ହବ, ତାପରେ ପ୍ରିନ୍ସିପାଲ ଟ୍ୟୁଟର ପ୍ରମୋସନ ହବ, ତାପରେ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ ନର୍ସିଂ ହେଇପାରିବ, ତାପରେ ଜଣେ ଡେପୁଟି ଡାଇରେକ୍ଟର ଅଫ ନର୍ସିଂ ହେଇପାରିବ, ତାପରେ ଜଏଣ୍ଟ ଡାଇରେକ୍ଟର ଅଫ ନର୍ସିଂ ହେଇପାରିବ। ଯଦି ଜଣେ ଏଏନଏମ୍ ଜିଏନଏମ୍ ସ୍କୁଲରେ ରହିଲା। ଜଣେ ଯଦି କଲେଜ ଅଫ ନର୍ସିଂରେ ରହୁଛି, ତାହେଲେ ସେ କଲେଜ ଅଫ ନର୍ସିଂରେ ରହିଲେ ଟ୍ୟୁଟର ହବ। ତାର ଏଜୁକେସନ ଅନୁସାରେ ଏମଏସସି ନର୍ସିଂ କଲେଜରେ ତ ରହିଲେ ଏମଏସସି ନର୍ସିଂ କରିବାକୁ ପଡିବ। ଏମଏସସି ନର୍ସିଂ କଲା ପରେ ତାପରେ ସେ ଆଜିକାଲି ତ ଲେକ୍ଚରର ପୋଷ୍ଟ ନାହିଁ, ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବ, ପ୍ରଫେସର ବି ହେଇପାରିବ, ପ୍ରିନ୍ସିପାଲ ବି ହେଇପାରିବ। ସେଠି ମଧ୍ୟ ସେଇ assistant director of nursing, joint director of nursing ସେଟା ସେ କରିପାରିବ। ତା ସହିତ ଆମର ଯୋଉ ଅର୍ଗାନାଇଜେସନ ଗୁଡାକ ଅଛି, ଯେମିତି ଆଇଏନସି, ଇଣ୍ଡିଆନ ନର୍ସିଂ କାଉନସିଲରେ ସେ ମଧ୍ୟ କାମ କରିପାରିବ। ଓଡ଼ିଶା ଷ୍ଟେଟ ନର୍ସିଂ କାଉନସିଲରେ ମଧ୍ୟ କାମ କରିପାରିବ। ଓଡ଼ିଶା ନର୍ସିଂ ବୋର୍ଡରେ ମଧ୍ୟ କାମ କରିପାରିବ। ଆଉ ଭେରିୟସ ନର୍ସିଂ ଅର୍ଗାନାଇଜେସନ, ଆଜିକାଲି ଯୋଉ ଏନଜିଓ ଯାହା ଗୁଡା ସବୁ କରାହଉଛି, ରେଡ କ୍ରସ ର ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ଅଛି, ସେଠି ମଧ୍ୟ ଜଣେ କାମ କରିପାରିବ। ତେଣୁ ୟାର ସ୍କୋପ ହଉଛି ଅଧିକା। ପିଲାମାନେ ଏବେ ଗୋଟେ ନର୍ସିଂ ଯଦି ପାଠ ପଢିକି କୌଣସି ପିଲା ଯଦି ତାର ଇଚ୍ଛା ଶକ୍ତି ଅଛି, ତାର ଯଦି ସ୍କିଲ୍ ଅଛି, ତାହେଲେ ସେ ଯେମିତି ହେଲେ ବି ଜଣେ ପ୍ଲେସମେଣ୍ଟ ଯୋଉଠି ହେଲେ ବି କାମ କରିପାରିବ।
ତେବେ ମ୍ୟାଡାମ, ଯୋଉମାନେ ନୂଆ ନିଯୁକ୍ତି ପାଇବେ, ତାଙ୍କୁ ସରକାରଙ୍କ ତରଫରୁ କେତେ ଦରମା ଦିଆଯାଏ, ସେ ବିଷୟରେ ଟିକେ ସୂଚନା ଦେବେ ମ୍ୟାଡାମ।
ଏବେ ମଧ୍ୟ ଆହୁରି ଗୋଟେ ଆୟୁଷ୍ମାନ ଭାରତ ଯୋଜନା ଅନୁସାରେ ଗୋଟେ ସିଏଚଓ, କମ୍ୟୁନିଟି ହେଲ୍ଥ ଅଫିସର, ଏଇଟା ଗୋଟେ ରିସେଣ୍ଟ ଚାଲିଛି ଅଲ ଇଣ୍ଡିଆ ବେସିସରେ, ଯୋଉଟା କି ଆଜିକାଲି ଷ୍ଟାଫ ନର୍ସ ମାନେ ଜିଏନଏମ୍ ହଉ, ବିଏସସି ହଉ, ସେମାନେ ମଧ୍ୟ ଏବେ ସବୁ ହେଲ୍ଥ ଆଣ୍ଡ ୱେଲନେସ ସେଣ୍ଟର ଗୋଟେ କରାଯାଇଛି। ସବୁ ହେଲ୍ଥ ଆଣ୍ଡ ୱେଲନେସ ସେଣ୍ଟରରେ ସେମାନେ ମଧ୍ୟ ପୋଷ୍ଟିଂ ପାଉଛନ୍ତି। ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ଦରମା 15,000 ଥିଲେ ମଧ୍ୟ ତାଙ୍କୁ ତାଙ୍କର କାମ ଦେଖି ଇନସେଣ୍ଟିଭ 15,000 ଦଉଛି। ତାଙ୍କର କାମ ଦେଖିକି ତାଙ୍କର ଅଛି କେତେ ଗୁଡା ଦିଆ ହେଇଛି, କୋଉ କୋଉ ୱାର୍କ, ଯେମିତି ରେଜିଷ୍ଟ୍ରେସନ, ମଦର ଆଉ ବେବି ରେଜିଷ୍ଟ୍ରେସନ କଲେ କେତେ ପାଇବେ, କି ଯୋଉ ନନ୍ କମ୍ୟୁନିକେବଲ ଡିଜିଜ ଗୁଡାକ ରେଜିଷ୍ଟ୍ରେସନ କଲେ କେତେ ପାଇବେ। ତାଙ୍କର ଆକ୍ଟିଭିଟି ଦେଖିକି ଆସେସମେଣ୍ଟ କରିକି ମଧ୍ୟ ଜଣେ ସିଏଚଓ ହିସାବରେ 30,000 ପାଇପାରୁଛି। ତା ସହିତ ଆମର ଆଜିକାଲି ତ ସବୁ କଣ୍ଟ୍ରାକ୍ଚୁଆଲ ଚାକିରି ଅଛି। ଯଦି ଜଣେ ରେଗୁଲାର ଚାକିରି କରୁଛି, ରେଗୁଲାର ଚାକିରି ଜଣେ ପୋଷ୍ଟିଂ ପାଇଲେ, ଗଭର୍ଣ୍ଣମେଣ୍ଟ ଏବେ କିନ୍ତୁ ରେଗୁଲାର ପୋଷ୍ଟିଂ ଯଦି ଦେଲା, ତାହେଲେ ତାଙ୍କର ବେସିକ ପେ ହଉଛି ଟ୍ୟୁଟର ମାନଙ୍କର ଯୋଉମାନେ ଅଛନ୍ତି, ସେମାନେ 9300ରୁ 34,800। ତାଙ୍କର ସବୁ ହେଇଗଲାଣି। ଆଜିକାଲି ତ ସେଟା ଚେଞ୍ଜ ହେଇଯାଇକି ସ୍କେଲ ଆଉ ଲେବେଲ ହେଇଯାଇଛି, ଲେବେଲ 10 ଆଉ ଏମାନେ ମଧ୍ୟ 9, ଏଥିରେ ମଧ୍ୟ ସେମାନେ ପାଇପାରୁଛନ୍ତି। ଆଉ ତାଙ୍କର ଯୋଉମାନେ କ୍ଲିନିକାଲ ସାଇଟରେ ରହୁଛନ୍ତି, ଷ୍ଟାଫ ନର୍ସ ହେଇକି ଜଏନ କଲେ, ତାଙ୍କର ମଧ୍ୟ ପ୍ରମୋସନାଲ ଅଛି। ଯେମିତି ଜଣେ ଷ୍ଟାଫ ନର୍ସ, ତାପରେ ହେଲା ସିନିୟର ନର୍ସ ବା ଇନଚାର୍ଜ ନର୍ସ, ତାପରେ ତାଙ୍କର ଅଛି assistant nursing superintendent, deputy nursing superintendent, ତାପରେ ଆସିଲା ନର୍ସିଂ ସୁପରିଟେଣ୍ଡେଣ୍ଟ। ତାଙ୍କର ମଧ୍ୟ ଅଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ ନର୍ସିଂ ଯେମିତି କ୍ଲିନିକାଲ, ତାପରେ joint deputy director of nursing clinical, joint director of nursing clinical। ତାଙ୍କର ମଧ୍ୟ କ୍ଲିନିକାଲ ସାଇଟରେ ମଧ୍ୟ ବହୁତ ପ୍ରମୋସନ ଅଛି ଆଉ ସାଲାରୀ ମଧ୍ୟ ଭଲ। ଆଉ ପିଲାମାନେ ଫିଲ୍ଡକୁ ଆସିବା ଦରକାର ନିହାତି।
ବହୁତ ସୁନ୍ଦର କଥା ମ୍ୟାଡାମ। ଆମର ସବୁ ବର୍ଗର ଯୁବପିଢି ତଥା ପ୍ୟାରେଣ୍ଟସ ଏଥିରୁ ନିଶ୍ଚିତ ଭାବେ ଲାଭବାନ ହେଇପାରିଥିବେ। ତେବେ ମ୍ୟାଡାମ, ଯିବା ପୂର୍ବରୁ ଆପଣଙ୍କ ସନ୍ଦେଶ ରହିବ, ଆପଣଙ୍କର ଛାତ୍ରଛାତ୍ରୀ ଯୋଉମାନେ ଅଛନ୍ତି ବା ନର୍ସିଂରେ ଓଡିଶାର ବିଭିନ୍ନ ଜାଗାରେ ପାଠ ପଢୁଛନ୍ତି, ସେମାନେ କିଭଳି ଭଲ ପାଠ ପଢିବେ ତାଙ୍କୁ ଉପଦେଶ ଦେବେ ମ୍ୟାଡାମ।
ମୋର ସବୁ ପିଲାମାନଙ୍କର, ଆଦରୀୟ ଷ୍ଟୁଡେଣ୍ଟ ମାନଙ୍କୁ ମୋର ଏତିକି ଆଡଭାଇସ ରହୁଛି ଯେ ସେମାନେ ରେଗୁଲାର ଷ୍ଟଡି କରନ୍ତୁ। ଯୋଉ ଦିନ ଯାହା ପଢା ହଉଛି, ସେମାନେ ସେଇଦିନ ତାକୁ ପଢିବାକୁ ଚେଷ୍ଟା କରନ୍ତୁ। ଆଜିକାଲି ଗଭର୍ଣମେଣ୍ଟ ବହୁତ ଲାଖ ଲାଖ ରୁପିଜ ଖର୍ଚ୍ଚ କରୁଛି କେମିତି ମାନେ ସ୍କୁଲ ଷ୍ଟ୍ରେନ୍ଥେନିଂ ପାଇଁ। ସବୁ ଜିନିଷ ଲାବରେ ସବୁ ଜିନିଷ ଆଭେଲେବୁଲ। ପିଲାମାନେ ସ୍କିଲ୍ ଲାବରେ ପ୍ରାକ୍ଟିସ କରନ୍ତୁ। ପିଲାମାନେ କେମିତି କମ୍ପ୍ୟୁଟରରେ, ଆଇଟିରେ କେମିତି ଇମ୍ପ୍ରୁଭମେଣ୍ଟ କରିବେ, ତାଙ୍କର କମ୍ପ୍ୟୁଟର ମଧ୍ୟ କ୍ଲାସ ମଧ୍ୟ ଅଛି, କମ୍ପ୍ୟୁଟର ଟିଚର ମଧ୍ୟ ତାଙ୍କୁ ଦିଆଯାଇଛି। ତେଣୁ ସେମାନେ IT ଲ୍ୟାବରେ ପ୍ରାକ୍ଟିସ କରନ୍ତୁ, ନୂଆ ନୂଆ ନେଟରୁ ନୂଆ ନୂଆ ଅପଡେଟେଡ ଜିନିଷ ଜାଣନ୍ତୁ। ଆଉ ସେମାନେ ସବୁବେଳେ ଷ୍ଟଡିରେ କେମିତି ଭଲ କରିବେ ଜାଣନ୍ତୁ। ଓଡ଼ିଶା ନର୍ସିଂର କେମିତି ଇମ୍ପ୍ରୁଭମେଣ୍ଟ କରନ୍ତୁ, ଭଲ ରେଜଲ୍ଟ କରନ୍ତୁ। ଆଉ ଯେମିତି ଆମର ନର୍ସିଂ ପ୍ରଫେସନ, ମାନେ ଓଡ଼ିଶା ଯେମିତି ଆଜିକାଲି ଗୋଟେ ମାଇଲ ଖୁଣ୍ଟ ଭଳିଆ ଠିଆ ହେଇଛି, ଆମର ନର୍ସିଂ, ଓଡ଼ିଶା ନର୍ସିଂ ମଧ୍ୟ ସେମିତି ଗୋଟେ ଇମ୍ପ୍ରୁଭ କରିକି ଇଣ୍ଡିଆ ଭିତରେ ଦେଖ କିମ୍ବା ୱାର୍ଲଡରେ ମଧ୍ୟ ଆମର ନାଁ ରହୁ। ମୋର ଏତିକି ସମସ୍ତଙ୍କୁ ଆଡଭାଇସ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣଙ୍କ ଆଲୋଚନା ଏ ସୁଦୂର ପ୍ରସାରୀ ହଉ ତଥା ଇଏ ଆମର ହଉଛି ଆମର ଡିଜିଟାଲ ସାହିତ୍ୟ, ମୁଁ ଆଗକୁ ନାଁ ଦେଇଛି ମ୍ୟାଡାମ। ଏ ଡିଜିଟାଲ ସାହିତ୍ୟରେ ଗୋଟେ ଲାଇବ୍ରେରୀ ଭାବେ ଆପଣଙ୍କ କଥା ଯେତେ ଦିନ ଯାଏ ପୃଥିବୀ ରହିଛି ସେତେ ଦିନ ଯାଏ ଏ ନର୍ସିଂ କ୍ଷେତ୍ରରେ ଆଡମିସନରେ ପିଲାମାନଙ୍କୁ ସହାୟତା ହଉଥିବ ମ୍ୟାଡାମ। ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛି ମ୍ୟାଡାମ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦେଇଥିବାରୁ ଧନ୍ୟବାଦ।